ଆଶ୍ଚର୍ଯ୍ୟ କରିଦେଲା ସଚିନଙ୍କ ଭବିଷ୍ୟବାଣୀ। ଭବିଷ୍ୟବାଣୀ କହିଦେଲେ କ୍ରିକେଟର ଭଗବାନ। ଚାରି ଦଳ ଖେଳିବ ବିଶ୍ୱକପ୍ ସେମିଫାଇନାଲ। ଭବିଷ୍ୟବାଣୀ ଶୁଣି କାନ୍ଦୁଛି ପାକିସ୍ତାନ। ଆରମ୍ଭ ହୋଇଛି ବିଶ୍ୱକପ୍। ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱର ବଛା ବଛା 10 ଜଣିଆ ଟିମ୍। ବିଶ୍ୱକପ୍ ବେଶ୍ ରୋମାଞ୍ଚକର ହେବ ବୋଲି କ୍ରିକେଟ ପ୍ରେମୀ ବାନ୍ଧିଛନ୍ତି ଆଶା। ଭାରତରେ ବିଶ୍ୱକପ୍ ଖେଳାଯାଉଥିବାରୁ ଚଳିତ ଥର ଟିମ୍ ଇଣ୍ଡିଆ ଟାଇଟେଲର ଦାବିଦାର ରହିଛି। ତେବେ ଏସବୁ ଭିତରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଟପ୍ 4 ଟିମ୍କୁ ନେଇ କରିଛନ୍ତି ବଡ଼ ଭବିଷ୍ୟବାଣୀ। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ବିଶ୍ୱକପ୍କୁ ନେଇ ବଡ଼ ଭବିଷ୍ୟବାଣୀ କହିଛନ୍ତି। 10 ଜଣିଆ ଟିମ୍ ମଧ୍ୟରୁ ସଚିନ ନିଜ ପସନ୍ଦର 4 ଟିମ୍କୁ ବାଛିଛନ୍ତି, ଯେଉଁମାନଙ୍କୁ ସେମିଫାଇନାଲର ପ୍ରବଳ ଦାବିଦାର ବୋଲି ସଚିନ କହିଛନ୍ତି। ତେବେ ସଚିନଙ୍କ ଏହି ଆକଳନ ଶୁଣି କାନ୍ଦୁଛି ପାକିସ୍ତାନ, କାରଣ ସଚିନ ବାଛିଥିବା 4 ଟିମ୍ ମଧ୍ୟରେ ପାକିସ୍ତାନର ନାଁ ନାହିଁ। ସଚିନଙ୍କ ଅନୁଯାୟୀ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଭାରତ, ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲରେ ଖେଳିବାକୁ ଦାବିଦାର ରହିଛନ୍ତି। ଏହାସହ ସଚିନ କହିଛନ୍ତି, 2011 ସଫଳତାର ପୁନରାବୃତ୍ତି କରିବ ଭାରତ। ମୋର ଏହି ଆଶା ଅଛି, କାରଣ ଏବେ ଆମ ଟିମ୍ ବେଶ୍ ଭଲ ପ୍ରଦର୍ଶନ କରୁଛି। ଯଦି ଭାରତୀୟ ଟିମ୍ ଏକାଗ୍ରତାର ସହ ଆଗକୁ ବଢ଼େ, ତେବେ ଟିମ୍ ଇଣ୍ଡିଆ ପାଖରେ ପୁଣି ଥରେ ଟାଇଟଲ ହାତେଇବାର ସୁଯୋଗ ରହିଛି। ତେନ୍ଦୁଲକର କହିଛନ୍ତି, ଆମ ପାଖରେ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଆପ୍ ରହିଛି। ଏହାଛଡ଼ା ଭଲ ଅଲରାଉଣ୍ଡରଙ୍କ ସହ ଶକ୍ତିଶାଳୀ ବୋଲିଂ ବାହିନୀ ରହିଛି। ସବୁ ବର୍ଗରେ ଟିମ୍ ଇଣ୍ଡିଆ ପାଖରେ ବେଶ୍ ଭଲ ଖେଳାଳି ରହିଛନ୍ତି। ଅନ୍ୟପଟେ ଟପ୍ 4 ଟିମ୍ରୁ ପାକିସ୍ତାନକୁ ବାଦ୍ ଦେଇଛନ୍ତି ସଚିନ। ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ରେକର୍ଡ ମଧ୍ୟ ସେତେଟା ଖାସ୍ ନାହିଁ। ଏହାଛଡ଼ା ଗତ ଏସିଆ କପ୍ରେ ପାକିସ୍ତାନର ପ୍ରଦର୍ଶନ ନିରୁତ୍ସାହଜନକ ରହିଥିଲା। ତେଣୁ ଅନେକ ପୂର୍ବତନ ଖେଳାଳି ପାକିସ୍ତାନକୁ ସେମିଫାଇନାଲିଷ୍ଟ ହିସାବରେ ଦେଖୁନାହାନ୍ତି। ଏସବୁ ଭିତରେ ଭାରତ ଆସନ୍ତା 8 ତାରିଖରେ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବା ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ରୋହିତ ବାହିନୀ। ତେବେ ଅକ୍ଟୋବର 14ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମହାମୁକାବିଲା ଉପରେ ଏବେ ପୁରା ବିଶ୍ୱର ନଜର। Bureau report, Odisha Bhaskar.